ରିଜଲ୍ୟୁସନ କାହିଁକି ଅଧିକ ସମୟରେ ଆତ୍ମବିଶ୍ୱାସ ବଦଳରେ ଚିନ୍ତା ବୃଦ୍ଧି କରେ?
ଯିଏ ଜଣେ ଗୋଟେ ଭଲ ହେଲ୍ଦି ହ୍ୟାବିଟଟେ ଫର୍ମ କରିବାକୁ ଚାହୁଁଛି, ସେ ନିଜର ଭଲ ହିଁ ଚାହୁଁଛି। ତ ସେଟା ଆତ୍ମବିଶ୍ୱାସ ନ କରେଇକି ସେଲ୍ଫ ଡାଉଟ କାହିଁକି ଆଣିବ? ଆମର ଯେକୌଣସି ଆମେ ଗୋଟେ ରେଜଲ୍ୟୁସନ ନବା, ତାମାନେ ଆମେ ଆମ ଲାଇଫ ପାଇଁ କିଛି ଗୋଟେ ଭଲ ସ୍ୱପ୍ନଟେ ଦେଖିଲେ, କିଛି ଗୋଟେ ଭଲ ଗୋଲଟେ ସେଟ୍ କଲେ, ତ ସେଇଟା ଆମର ଡେଫିନେଟଲି କନଫିଡେନ୍ସଟା ବଢେଇବ ନା? ସେଟା କଣ ପାଇଁ କି ଆମକୁ ସେଲ୍ଫ ଡାଉଟ ଆଣୁଛି? ତାମାନେ ଆମେ କିଛି ଭୁଲ କରୁଛେ। Because କନଫିଡେନ୍ସର ଅଗେନ୍ ଅପୋଜିଟ୍, ପୁରା ଅପୋଜିଟ୍ is self doubt. ଆପଣ ଡାଉଟ କରୁଛନ୍ତି, ନାଇଁ ମୋ ଦ୍ୱାରା ହବନି, ମୋ ଦ୍ୱାରା ହବନି। ଏତିକି ଜାଣନ୍ତୁ, ଡେଫିନେଟଲି ଆମ ଦ୍ୱାରା ଭୁଲ ହବ, ଆମେ କରିପାରିବାନି। ଆଜି ଇଚ୍ଛା ହବ, କାଲିକୁ ହୁଏତ ନ ହେଇପାରେ, ପରଦିନ ହୁଏତ ନ ହେଇପାରେ, ପୁଣି କରନ୍ତୁ। କରିବାକୁ ଚାହୁଁଛନ୍ତି ମାନେ ତାକୁ ଷ୍ଟିକ୍ କରନ୍ତୁ। ହୁଏତ 2-3 ଦିନର ଗ୍ୟାପ୍ ହେଇଯିବ, ବ୍ୟସ୍ତ ହବାର ନାହିଁ। କିନ୍ତୁ ଆପଣଙ୍କୁ ସବୁବେଳେ ଦେଖିବାର ଅଛି ମୋର ଏଣ୍ଡ ଗୋଲଟା କଣ, ମୁଁ କଣଟା ଚାହୁଁଛି ଆଚିଭ୍ କରିବା ପାଇଁ। ହୁଏତ ମଝିରେ 2 ଦିନର ଗ୍ୟାପ୍ ହେଇଯାଇପାରେ, but never mind, I will again bounce back, ମୁଁ କରିବି।
ଦେଖନ୍ତୁ ପାୱାର ଟକ୍ କେବଳ ରୁହିନା ପ୍ରିୟଦର୍ଶିନୀ ଅଫିସିଆଲ ପେଜ୍ରେ।